ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 24, 2023, ରବିବାର। 2024 ନୂଆ ବର୍ଷରେ କେଉଁ ପାଞ୍ଚଟି ରାଶି ଉପରେ ଭାଗ୍ୟର ପରିବର୍ତ୍ତନ ହେବା ପାଇଁ ଯାଉଛି? ଆଉ କିଛି ଦିନର ମୁହୂର୍ତ୍ତ ପରେ 2024 ନବବର୍ଷର ଆଗମନ ହେବା ପାଇଁ ଯାଉଛି। ଏହି ନୂଆ ବର୍ଷରେ ସମସ୍ତଙ୍କ ଜୀବନରେ କିଛି ନା କିଛି ନୂଆ ପରିବର୍ତ୍ତନ ହେବା ପାଇଁ ଯାଉଛି। ସେଥିମଧ୍ୟରୁ କେଉଁ ପାଞ୍ଚଟି ରାଶି ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ରହିଛି, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ବୃଷ ରାଶି। ଏହି ରାଶିର ଲୋକଙ୍କ ଉପରେ ନୂଆ ବର୍ଷରେ ମା ଅନ୍ନପୂର୍ଣ୍ଣାଙ୍କର ବିଶେଷ କୃପା ଦୃଷ୍ଟି ରହିବା ପାଇଁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କୁ ଅଚାନକ ଭାବେ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଏହି ରାଶିର ବ୍ୟକ୍ତି ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ବେରୋଜଗାରୀ ଲୋକଙ୍କୁ ରୋଜଗାର ପ୍ରାପ୍ତ ହେବା ପାଇଁ ଯାଉଛି। ବ୍ୟବସାୟ ତଥା ଚାକିରି କ୍ଷେତ୍ରରେ ଭଲ ଫଳ ମିଳିବା ପାଇଁ ଯାଉଛି। ମିଥୁନ ରାଶି। ଏହି 2024 ନୂଆ ବର୍ଷ ଏହି ରାଶି ଉପରେ ବ୍ୟକ୍ତିଙ୍କ ପାଇଁ ଭଲ ରହିବା ପାଇଁ ଯାଉଛି। ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହା ସେମାନଙ୍କ ପାଇଁ ଖୁସିର ମାହୋଲ ନେଇକି ଆସିବ। ଆର୍ଥିକ କ୍ଷେତ୍ରରେ ଭଲ ରହିବ। ଅଧୁରା ରହିଥିବା କାର୍ଯ୍ୟକୁ ଏହି ନୂତନ ବର୍ଷରେ ସୁରୁଖୁରୁରେ ଆରମ୍ଭ କରିପାରିବେ। ଜୀବନରେ ସୁଖ ସମୃଦ୍ଧି ବଢ଼ିବା ସହ ଘରେ ଶାନ୍ତିର ବାତାବରଣ ମଧ୍ୟ ରହିବ। ସିଂହ ରାଶି। ଏହି ରାଶିର ବ୍ୟକ୍ତିର ଜୀବନରେ ଚାଲିଥିବା ସବୁ ପ୍ରକାରର ଦୁଃଖ କଷ୍ଟ ଦୂର ହେବା ପାଇଁ ଯାଉଛି। ବ୍ୟବସାୟ କରୁଥିବା ଲୋକଙ୍କୁ ନିଜ ବିଜନେସରେ ସଫଳତା ମିଳିବା ପାଇଁ ଯାଉଛି। ଘରକୁ କିଛି ନୂତନ ଜିନିଷ ମଧ୍ୟ କ୍ରୟ କରିକି ଆଣିପାରିବେ। ବିଦ୍ୟାର୍ଥୀମାନେ ନିଜ ପାଠପଢ଼ା ପ୍ରତି ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ତୁଳା ରାଶି। ଏହି ରାଶିରେ ବନ୍ଦ ହୋଇଯାଇଥିବା ଭାଗ୍ୟର ପରିବର୍ତ୍ତନ ହେବା ପାଇଁ ଯାଉଛି। ଚାକିରି କରୁଥିବା ଲୋକଙ୍କର ପ୍ରମୋସନ ମଧ୍ୟ ହୋଇପାରେ। ଦାମ୍ପତ୍ୟ ଜୀବନ ଭଲ ରହିବ। ପ୍ରେମ ଜୀବନରେ ପ୍ରେମୀଙ୍କ ମଧ୍ୟରେ ସମ୍ପର୍କରେ ଅଧିକ ମଧୁରତା ଆସିବ। କୁମ୍ଭ ରାଶି। ଏହି ରାଶିର ଅବିବାହିତ ଲୋକଙ୍କର ବାହାଘର ପାଇଁ ପ୍ରସ୍ତାବ ଆସିପାରେ। ବୈବାହିକ ଜୀବନରେ ଏହି ରାଶିର ଦମ୍ପତି ନିଜ ପାର୍ଟନରଙ୍କ ସହ ଉତ୍ତମ ବୁଝାମଣା କରି ସୁଖରେ ସଂସାର କରିବେ। ନିଜ ଭାଗ୍ୟର ସାଥ ଏମାନଙ୍କୁ ନିହାତି ଭାବେ ମିଳିବ।